ଅନୁଗୁଳ ଜିଲ୍ଲା ତାଳଚେରର ଚମ୍ପାପଶି ରୋଡରେ ଥିବା ଅସହାୟ ଓ ମାନସିକ ବିକୃତ ମହିଳାମାନଙ୍କ ପାଇଁ ଏକ ମିଶନ ଆଶ୍ରା ପିପୁଲ୍ସ ଫୋରମ୍ ନାମରେ ଏକ ସଂସ୍ଥା ରହିଛି। ଏହି ସଂସ୍ଥାରୁ ଏକ ମାନସିକ ବିକୃତ ମହିଳା ସୁସ୍ଥ ହୋଇ ଘରକୁ ଫେରିଥିଲେ। ସୂଚନା ଅନୁଯାୟୀ, ଗତବର୍ଷ ଏପ୍ରିଲ 14, 2019 ଦିନ ଏକ ବିକୃତ ମାନସିକ ମହିଳା ତାଳଚେର ହାଣ୍ଡିଧୁଆ ଛକ ମାଉସୀମା ମନ୍ଦିର ନିକଟରୁ ସମାଜସେବୀ ସିଲୁ ସାହୁ ଓ ରଞ୍ଜିତ ମହାପାତ୍ର ଓ ମିଶନ ଆଶ୍ରାର ସଦସ୍ୟମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ସେହି ଅସହାୟ ଓ ମାନସିକ ବିକୃତ ମହିଳାକୁ ମିଶନ ଆଶ୍ରା ସଂସ୍ଥାରେ ରଖାଯାଇଥିଲା। ମିଶନ ଆଶ୍ରା ସଂସ୍ଥାର ସଦସ୍ୟମାନଙ୍କ ସେବା ଓ ଚିକିତ୍ସା ଦ୍ୱାରା ସେ ସୁସ୍ଥ ହୋଇଥିଲେ।
ଆମର ସମିନା ଖାତୁନ ରିୟୁନିୟନ୍ ହେଉଛନ୍ତି ତ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମର ସମିନା ରେସ୍କ୍ୟୁ ହେଇଥିଲେ ଏପ୍ରିଲ 19, 2019, ଯେଉଁଟାକି ଆଜି ଡେଟ୍ରେ ବର୍ଷେ 8 ମାସ ହେଇଗଲାଣି। ବଲ୍କି ତାଙ୍କ ଘର ଲୋକ ତାଙ୍କୁ 2 ବର୍ଷରୁ ଖୋଜୁଛନ୍ତି। ତାଙ୍କେ ଯେତେବେଳେ ଆସିଥିଲେ ବହୁତ ଭାଓଲେଣ୍ଟ ଥିଲେ, ବହୁତ ଏଗ୍ରେସିଭ୍ ଥିଲେ। ତାଙ୍କେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି କ'ଣ ରହୁଛନ୍ତି, ଇନଫ୍ୟାକ୍ଟ not even ତାଙ୍କ ବ୍ରସିଂ, ବାଥିଂ କିଛି ଜାଣିପାରୁନଥିଲେ। ଆଜି ତାଙ୍କେ ଏତିକି ଷ୍ଟେଜ୍ରେ ଆସିଛନ୍ତି, ଆମ ସାଇକାଟ୍ରିକଙ୍କର ପ୍ରେସକ୍ରିପସନ୍ ଦ୍ୱାରା, ସାଇକୋଲୋଜିକଙ୍କର ସାଇକୋଥେରାପି ଦ୍ୱାରା, କାଉନସିଲିଂ ଦ୍ୱାରା, ମେଡ଼ିକେସନ୍ ଦ୍ୱାରା ତାଙ୍କେ ଆଜି ଏତିକି ଷ୍ଟେଜ୍ରେ ଆସିଛନ୍ତି। ତାଙ୍କ ପୁଅ ଆଜି ତାଙ୍କୁ ଘରକୁ ନେଇକିନା ଯାଉଛନ୍ତି।
ସେ ସୁସ୍ଥ ହେବା ପରେ ତାଙ୍କର ପୂର୍ବ କଥା ଓ ଘରର ଠିକଣା ମନେ ପଡ଼ିଥିଲା। ତାଙ୍କ ଘର ବିହାରର ଏକ ଜାଗାର ନାମ କହିଥିଲେ। ମିଶନ ଆଶ୍ରା ପ୍ରଥମେ ତାଳଚେର ପୋଲିସକୁ ଜଣାଇଥିଲେ। ତାଳଚେର ପୋଲିସ ବିହାର ପୋଲିସ ସହିତ ସମ୍ପର୍କ ରଖି ତାଙ୍କର ଘରର ଠିକଣା ଓ ପରିବାରକୁ ଜଣାଇଥିଲେ। ତାଙ୍କ ପୁଅ ଆସି ଗତ ଡିସେମ୍ବର 13, 2020 ଦିନ ମିଶନ ଆଶ୍ରାରୁ ନିଜ ମାଙ୍କୁ ଘରକୁ ଫେରାଇ ନେଇଥିଲେ।
आपको याद है यहाँ पर कब आए थे?
हमें साल भर हो गया, एक साल हो गया यहाँ पर आने।
आने के बाद अभी आप पूरा ठीक हो गए?
पूरा ठीक हो गया।
जाएंगे?
जाएंगे।
कुछ तकलीफ नहीं होगा तो?
तकलीफ नहीं।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।